ସଡ଼କ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ପ୍ରାଣହାନି ଘଟୁଛି। ତାହା ରୋକିବାକୁ ଯାଇ ପ୍ରଶାସନ ବିଭିନ୍ନ ପ୍ରକାର ସଚେତନ ଦେଇଥିବା ବେଳେ ଡ୍ରାଇଭର ସଂଘ ଏବେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ପ୍ରଦାନ କରିବାରେ ପଛେଇ ନାହାନ୍ତି। ଏହା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ। କୁଟ୍ରାଗଡ଼ ଡ୍ରାଇଭର ସଂଘ ଆନୁକୂଲ୍ୟରେ ପାଞ୍ଚଟି ବ୍ଲକରୁ 600ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ନେଇ ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠୁ ଆରମ୍ଭ କରି ମା ମାଣିକେଶ୍ୱରୀ ବିଦ୍ୟାପୀଠ ସ୍ଥିତ ଏକ ଆମ୍ବତୋଟା ପରିସରରେ ବିଷମକଟକ ବ୍ଲକ ଡ୍ରାଇଭର ସଂଘର ଏକ ବୈଠକ ଏବଂ ସଡ଼କ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡ୍ରାଇଭିଂ ଜୀବନରେ ନିଶା ଦ୍ରବ୍ୟ ନିବାରଣ, ଯାତ୍ରୀମାନଙ୍କୁ ସୁବ୍ୟବହାର, ଦୁର୍ଘଟଣା ଶୂନ୍ୟ, ବିପଦ ସମୟରେ ଅନ୍ୟ ଡ୍ରାଇଭରଙ୍କୁ ସହଯୋଗ କରୁଥିବା ଡ୍ରାଇଭରମାନଙ୍କୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ରମାକାନ୍ତ ପାଡ଼େଲଙ୍କ ରିପୋର୍ଟ, ଡୁମାଣି ଟିଭି।